କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମୁଣ୍ଡାଗୁଡ଼ା ସ୍ଥିତ ସିୱାଇସିଡି ପ୍ରୟାସଠାରେ ଥିବା ସଭାଗୃହରେ ଆଜି ୬୯ତମ ଗୋ ସମ୍ବର୍ଦ୍ଧନା ସପ୍ତାହ ୨୦୨୦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋ ଚିକିତ୍ସା ଶିବିର, ଗୋ ପୂଜନ, ଉନ୍ନତ ଗାଈ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ପଶୁପାଳନ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଏସ୍ଡିଭିଓ ଡାକ୍ତର ଗିରିଜା ପ୍ରସାଦ ତ୍ରିପାଠୀ ଯୋଗଦେଇ ଭାରତରେ ଗାଈକୁ ମାର ମର୍ଯ୍ୟାଦା ଦିଆଯାଇଥାଏ। ପଶୁ ସମ୍ପଦର ସୁରକ୍ଷା କଲେ କୃଷି, କୃଷକ ତଥା ଦେଶର ଉନ୍ନତି ହୋଇପାରିବ ବୋଲି କହିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ବିଭିଓ ଡାକ୍ତର ରାଜେଶ କୁମାର ପାଣିଗ୍ରାହୀ, କମଳକାନ୍ତ ବାରିକ, ଧୀରେନ୍ଦ୍ର କୁମାର ରଥ, ଚିତ୍ତରଞ୍ଜନ ଗୌଡ଼ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବ୍ଲକରୁ ପ୍ରାୟ ୪୦ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ନେଇ କୋଭିଡ ନିୟମ ପାଳନ କରି ସୁରୁଖୁରୁରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ହାତକୁ ସାନିଟାଇଜ କରି ତାପମାତ୍ରା ଟେଷ୍ଟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଅରୂପା ସାହୁ, ଲଳିତ ପରାଜ, ପ୍ରଦୀପ କୁମାର ସାହୁ, ସୁଭାଷ ବିଷୋୟୀ ଏବଂ ଶିବାରାମ ବିଷୋୟୀ ପ୍ରମୁଖ ସହଯୋଗ କରିଥିଲେ।
ଷ୍ଟେଟ୍ ଲେବୁଲରେ ହୁଏ, ଡିଷ୍ଟ୍ରିକ୍ଟ ଲେବୁଲରେ ହୁଏ। ପ୍ରତିବର୍ଷ ଗୋ ସମ୍ବର୍ଦ୍ଧନା ସପ୍ତାହ ଧରିକି ଚାଲିଥାଏ। ଆମର ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ତିନୋଟି ଜାଗାରେ ଚାଲିଛି। ଆଟ୍ ଏ ଟାଇମ୍ ସାଇମଲ୍ଟେନିୟସଲି ତିନିଟା ଜାଗାରେ ଚାଲିଛି। ଗୋଟେ ହେଲା ଆମର କୋରାପୁଟ ସଦର ପ୍ରପର, ତାପରେ ଶିମିଳିଗୁଡ଼ା ବ୍ଲକରେ ଆଉ ବୈପାରିଗୁଡ଼ା ବ୍ଲକରେ। ୩୦ ଜଣ ଚାଷୀ ଆସୁଛନ୍ତି, ଭାଇ ଭଉଣୀ ଆମର ଆସିଛନ୍ତି ସବୁ। ସେମାନଙ୍କୁ ଆମେ କିଛି ଉନ୍ନତ ଧରଣର ଜିନିଷ କିଛି ଶିକ୍ଷାଦାନ କରିକିରି ତାଙ୍କର କେମିତି ଗୋମାତା ସେବା କରିବେ, ଗୋମାତା କେମିତି ସୁରକ୍ଷିତ ଭଲ ରହିବେ, ତାଙ୍କୁ ଆମେ ଶିକ୍ଷା ଦାନ କରିବୁ। ସେ କିଛି ତାଙ୍କର ପାଳନ କରିକିରି କିଛି ଉନ୍ନତି କରିବେ ବୋଲିକି ମୁଁ ଆଶା ରଖୁଛି। ଆଉ ଗୋ ସେବା ପରମ ସେବା, ଏହାର ବି ବହୁତ ଇତିହାସ ଅଛି। କେମିତି ଶ୍ରୀକୃଷ୍ଣ ପାହାଡ଼ ଉଠେଇଥିଲେ, କେମିତି ଇନ୍ଦ୍ରଙ୍କୁ ଉପେକ୍ଷା କରିଥିଲେ, ଇନ୍ଦ୍ର ଜାଣିଲେ ଯେ ଗାଈ ବୋଲି ଗୋଟେ ଜିନିଷ ଅଛି, ସେଇଦିନଠୁ ଆର ରହିଆସିଛି, ବହୁତ ପୁରାଣ କାଳରୁ ରହିଆସିଛି ୟାଙ୍କର ଜିନିଷ କାଳ। ଆଉ ମିଟିଂ ସବୁଆଡ଼େ ଆମର ଆରମ୍ଭ ହେଇଗଲାଣି। ଆମେ ଭିଡ଼ିଓ କନଫରେନ୍ସରେ ବା virtually we are witnessing the program of state level. ଶହୀଦନଗରରେ ଚାଲିଛି, ଭୁବନେଶ୍ୱର ଶହୀଦନଗରରେ ଏବଂ ସବୁଆଡ଼େ ଚାଲିଛି।
କେତେ ଦିନିଆ ପ୍ରୋଗ୍ରାମ ସାର୍?
ଏଇଟା ୭ ଦିନିଆ ପ୍ରୋଗ୍ରାମ, କିନ୍ତୁ ଗୋଟେ ଦିନ ହେଉଛି ଆମର ଏଠି।
ବୈପାରିଗୁଡ଼ା କୋରାପୁଟରେ ଆଜି ଆମର ରାଜ୍ୟସ୍ତରୀୟ ୬୯ତମ ଗୋ ସମ୍ବର୍ଦ୍ଧନା ଶିବିର ଆମ ଜିଲ୍ଲା ତରଫରୁ ବୈପାରିଗୁଡ଼ାକୁ ପାଳନ କରିବାକୁ ଅନୁମତି ଦିଆହେଇଛି। ଏଥିରେ ଆମର ଉପସ୍ଥିତ ଅଛନ୍ତି SDO sir ଅଛନ୍ତି ଏବଂ ଆଜି ଏ ପବିତ୍ର ଗୋପାଷ୍ଟମୀ ଉପଲକ୍ଷେ ଆମେ ଗୋପୂଜନ କଲୁ। ଗୋପୂଜନ ପରେ ଭାର୍ଚୁଆଲ ମିଟିଂ ମାଧ୍ୟମରେ ଆମେ ରାଜ୍ୟସ୍ତରର ଗୋ ସମ୍ବର୍ଦ୍ଧନା ଶିବିରକୁ ଚାଷୀମାନଙ୍କ ଗହଣରେ ଉପସ୍ଥିତ ରହି ଦେଖୁଅଛୁ ଏବଂ ଏହା ଯେହେତୁ କୋଭିଡ଼-19ର ଗାଇଡ଼ଲାଇନ୍ ଅଛି, ତେଣୁ ଆମେ ସମସ୍ତେ ସେହି ନିୟମକୁ ପାଳନ କରି ନିଜ ମଧ୍ୟରେ ସମଦୂରତା ରକ୍ଷା କରି ଏବଂ ମାସ୍କ ପରିଧାନ କରି, ସାନିଟାଇଜର ୟୁଜ୍ କରି ଆମେ ଏହି ଉତ୍ସବଟିକୁ ପାଳନ କରୁଅଛୁ।
କେତେ ଦିନିଆ ପ୍ରୋଗ୍ରାମ ହେବ ସାର୍?
ଏଇଟା ଆମର ଆଜି ସାରା ରାଜ୍ୟରେ ଆଜି ୧୯ ତାରିଖ ହିଁ ସ୍ଥିର କରାହେଇଛି। ଏଇଟା ଗୋଟେ ଦିନର ପ୍ରୋଗ୍ରାମ ଏବଂ ଚାଷୀମାନଙ୍କୁ ଉତ୍ସାହିତ କରିବା ଏବଂ ଗୋ ପୂଜନକୁ ପ୍ରୋତ୍ସାହିତ କରିବା ପାଇଁ ଆଜିର ଉଦ୍ଦେଶ୍ୟ ଆମର ଏକମାତ୍ର ଉଦ୍ଦେଶ୍ୟ ଏବଂ ସେହି ଉଦ୍ଦେଶ୍ୟକୁ ପାଳନ କରିବା ପାଇଁ ଆମେ ସମସ୍ତେ ଆଜି ଭାର୍ଚୁଆଲ ମାଧ୍ୟମରେ ରାଜ୍ୟସ୍ତରୀୟ ଉତ୍ସବକୁ ବି ଦେଖୁଅଛୁ।
ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର .in।